ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋ ସାନ ନଣନ୍ଦର ଶାଶୁଘରେ ରାତ୍ରିର କୀର୍ତ୍ତନ ସରିଲା ପରେ ଦେଖନ୍ତୁ କେତେ ସୁନ୍ଦର ବାଛୁରୀ, ସେ ଗାଈ ପାଖକୁ ଗଲେ ମାରିବ।
ମାରିବ ନା କଣ?
ଆଉ ତା ପରଦିନ ଆମେ ସକାଳେ ଗାଧୋଇ ପାଧେଇକି କୀର୍ତ୍ତନ ଗାଦି ପାଖକୁ ନମସ୍କାର ହେବାକୁ ଆସିଲୁ। ତାପରେ ସେଠି ଭୋଗରାଗ କଲୁ, ମା ମଙ୍ଗଳା ମନ୍ଦିର ଟିକେ ପୂଜା କଲୁ। କୀର୍ତ୍ତନଟି କିପରି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଆଉ ସେୟାର କରିବା ଭୁଲିବେନି। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ଭୁଲିବେ ନାହିଁ। ମୋ ସାନ ନଣନ୍ଦ ଶାଶୁ ଘରକୁ ଆସିଥିଲି, ଏଇଭଳି ଭାବରେ କୀର୍ତ୍ତନଟି କଟେଇଲି। କେତେ ସୁନ୍ଦର ସଜା ହେଇଛି ଠାକୁରଙ୍କ ମଣ୍ଡପଟି।
ହଁ, ଏଠି ନମ ହୁଅ। ନନା, ପୁଅକୁ ଚନ୍ଦନ ଲଗେଇଦେଲ।
ଏଠି ରାତିରେ ଫଟୋ ଭିଡ଼ିଓ କିଛି ଉଠେଇ ହେଲାନି, ତ ଆମେ ଆଜି ଦିନରେ ଫଟୋ ଭିଡ଼ିଓ ବନାଉଛୁ। କେତେ ସୁନ୍ଦର ଆମ୍ବ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ହେଇଛି।
ସେ ଭୁବନେଶ୍ୱରରେ ଦେଖେଇବେ।
ସବୁ ମାନେ କୀର୍ତ୍ତନ ପୂଜା ପୂଜି ସରିଲା ପରେ ତାପରେ ଆମେ ସକାଳର ପ୍ରସାଦ ସେବନ କରିବା ପାଇଁ ଆମେ ଯାଉଛୁ।
କେତେ ଆମ୍ବ ହେଇଛି, ଚାଲ। ହଁ। ହୁଁ।
ଏଠି ସବୁ ସ୍ତ୍ରୀ ଲୋକମାନେ ବସି ଖାଉଛନ୍ତି, ଆମେ ମଧ୍ୟ ଖାଇବୁ। ପତ୍ର ପଡ଼ିଲାଣି। ସକାଳେ ଦିଆହେଉଛି ପୁରୀ, ମିକ୍ସ ଭେଜ୍ ସବଜି ଆଉ ଡାଲମା।
ଆଉ ଟିକେ ଦଉନୁ।
ଆମର ହାତ ତରତର ହଉଛି।
କିପରି ଲାଗିଲା ଜୟ ଜଗନ୍ନାଥ ଲେଖିବେ, କମେଣ୍ଟ ବକ୍ସରେ ଲେଖିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।